ପୁଣି ଚର୍ଚ୍ଚା ପରିସରକୁ ଆସିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇ କଲେଜ ଛାତ୍ର। ପୂର୍ବରୁ ଅଦରକାରୀ ସ୍କ୍ରାପ୍ରୁ ବିଶାଳକାୟ ମୂର୍ତ୍ତି ତିଆରି କରି ପ୍ରଶଂସା ସାଉଁଟିଥିବା ବେଳେ ଏବେ ତିଆରି କରୁଛନ୍ତି ବିଷ୍ଣୁଙ୍କ ଦଶବତାର ରୂପ। ବ୍ରହ୍ମପୁର ସରକାରୀ ଆଇଟିଆଇର ବିଭିନ୍ନ ଟ୍ରେଡ୍ର ବିଦ୍ୟାର୍ଥୀ ମିଶି ଏହାକୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଅଦରକାରୀ ସ୍କ୍ରାପ୍ରୁ ତିରୁପତିଠାରେ ରହିଥିବା ବିଷ୍ଣୁଙ୍କ ଦଶବତାର ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇ ବିଦ୍ୟାର୍ଥୀ। ଆଗକୁ ବିଶ୍ୱକର୍ମା ପୂଜା ଆସୁଥିବା ବେଳେ ଏହି ସମୟରେ ସ୍ୱରୂପ ଉନ୍ମୋଚନ ପାଇଁ ଯୋଜନା ରଖାଯାଇଛି। ସ୍କ୍ରାପ୍ରୁ ପ୍ରସ୍ତୁତ ଏହି ମୂର୍ତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଏହାକୁ ରଙ୍ଗ ଦେବା କାର୍ଯ୍ୟ କରାଯାଉଛି।
ବର୍ତ୍ତମାନ ଜଗନ୍ନାଥଙ୍କର ଦଶ ଅବତାର ତିଆରି କରୁଛୁ। ଆମର ଏବେ ମାନେ ସବୁ ବର୍ଷ ବିଶ୍ୱକର୍ମା ଧୁମଧାମରେ ପାଳାଯାଏ ସବୁ ବର୍ଷ। ଏ ବର୍ଷ ତାର କିଛି ବିଭିନ୍ନ ମାନେ ଦଶ ଅବତାରକୁ ବି ପୂଜା ପାଇବ। ସବୁ କାମ ସରିଲାଣି, ଏବେ ଖାଲି ମାନେ ପେଣ୍ଟ ଏବେ ଚାଲିଛି।
ଏସବୁ ୱେଷ୍ଟ ମେଟେରିଆଲ ଆଉ ସ୍କ୍ରାପ୍ ମେଟାଲ, କ୍ରାଙ୍କ ଇତ୍ୟାଦି ସବୁ ଜିନିଷରେ ତିଆରି ହେଉଛି। ଏ ହେଉଛି ଆମର ଦଶ ଅବତାରରୁ ଏଇଟା ବାମନ ଅବତାର ଚାଲିଛି। ପୂର୍ବରୁ ମଧ୍ୟ ଅନେକ ଅବତାର ତିଆରି ସରିସାରିଛି।
ବ୍ରହ୍ମପୁର ଆଇଟିଆଇ ଏଜୁକେସନାଲ ୱାଣ୍ଡରଲ୍ୟାଣ୍ଡ ପାର୍କରେ ଶୋଭା ପାଇବ ବିଷ୍ଣୁଙ୍କ ଦଶବତାର ସ୍ୱରୂପ। ଏଥିପାଇଁ ଦିନରାତି ଏକ କରିଛନ୍ତି ବିଦ୍ୟାର୍ଥୀ। କିଏ ୱେଲ୍ଡିଂ କାମରେ ବ୍ୟସ୍ତ ଥିବାବେଳେ କିଏ ରଙ୍ଗ ଦେବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କାହାରିକୁ ଫୁର୍ସତ ନାହିଁ। ପ୍ରତିବର୍ଷ ବିଶ୍ୱକର୍ମା ପୂଜାକୁ ଏଠାରେ ଧୁମଧାମରେ ପାଳନ କରାଯାଏ। ଏଥର କିଛି ନୂଆ କରିବା ଲକ୍ଷ୍ୟ ନେଇ ବ୍ରହ୍ମପୁର ଆଇଟିଆଇ ବିଦ୍ୟାର୍ଥୀ ସ୍କ୍ରାପ୍ରୁ ବିଷ୍ଣୁଙ୍କ ଦଶବତାର ରୂପ ପ୍ରସ୍ତୁତ କରୁଛନ୍ତି। ଏହାକୁ ନେଇ ଛାତ୍ରଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଖୁସି ଜାହିର କରିଛନ୍ତି। ଅଧିକାଂଶ ଅବତାର ପ୍ରସ୍ତୁତ ହୋଇସାରିଥିବା ବେଳେ ଏବେ ବାମନ ଅବତାର ତିଆରି ଚାଲିଛି।
ଆମେ ଜଗନ୍ନାଥଙ୍କର ଦଶ ଅବତାର ତିଆରି କରୁଛୁ। ସେଇଥିରେ କଚ୍ଛପ ଅବତାର, ନରସିଂହ ଅବତାର ଆଦି ଅବତାର ତିଆରି କରୁଛୁ। ଏଇଥିରେ ଆମର ଟିଚର ମାନଙ୍କର କିଛି ଗାଇଡ଼ ଅଛି।
ଆଉ ଯେହେତୁ 10ଟି ଜିନିଷ କରିବାକୁ ହେଲା, ବହୁତ ଗୁଡ଼ିଏ ପିଲା ଦିନ ରାତି ଲାଗିଲେ। ଆଉ ଏ ଭିତରେ ବି ଆଉ ପିଲାମାନେ ୱେଲ୍ଡିଂ ଫେଲ୍ଡିଂ କରି ନିଜର ସ୍କିଲ୍ ବଢ଼େଇଲେ। ଆଉ ଆମେ ଆଶା କରୁଛୁ, ଆମେ ଯେଉଁ ଏଜୁକେସନାଲ ୱାଣ୍ଡରଲ୍ୟାଣ୍ଡ ପାର୍କ କରିଛୁ, ଏଥିରେ ଏଇ ଯେଉଁ ସ୍କଲଚର ଯାକ ବିଶ୍ୱକର୍ମା ପୂଜା ସାଙ୍ଗେ ଦେଖାହବ।
ବ୍ରହ୍ମପୁର ଆଇଟିଆଇ ବିଦ୍ୟାର୍ଥୀଙ୍କୁ ଦକ୍ଷ ଓ କୁଶଳୀ କରିବା ଲକ୍ଷ୍ୟରେ ରହିଆସିଛି କଲେଜ ପ୍ରଶାସନ। ଏଥିପାଇଁ ବ୍ରହ୍ମପୁର ଆଇଟିଆଇ ବିଦ୍ୟାର୍ଥୀ ମଧ୍ୟ ଉତ୍ସାହୀ ହୋଇ ରହିଥାନ୍ତି। ପରିଣାମ ସ୍ୱରୂପ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କରିଛନ୍ତି ବ୍ରହ୍ମପୁର ଆଇଟିଆଇ ଓ ଏହାର ବିଦ୍ୟାର୍ଥୀମାନେ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।